ଦେଖନ୍ତୁ, ପ୍ରଥମ କଥା ହେଉଛି ଶାନ୍ତି ଶୃଙ୍ଖଳାରେ ମତଦାନ କରନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଦ୍ୱିତୀୟଟି ହେଲା, ଏଇଠି ବିଜୁ ଜନତା ଦଳର 2 ଦିନ ହେଲା ଆଗ୍ରେସିଭଲି ଲୋକଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି। ହଡା ଗୁଡ଼ା ଗଣ୍ଡଗୋଳ କରିଛନ୍ତି, କାଠ ଗୁଡ଼ା ଗଣ୍ଡଗୋଳ କରୁଛନ୍ତି, ନିଜେ କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ ରହିକରି ଗଣ୍ଡଗୋଳ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି, ଭିଡ଼ିଓ ଦେଖିଛନ୍ତି, ମୋତେ ମର୍ଡ଼ର କରିଦେବା ବି ଧମକେଇଛନ୍ତି। ମୁଁ ଏସ୍ପି ଭାଇରାଲ ହେଇଛି। ଏ ପରିସ୍ଥିତିରେ ମାନେ ଗଣତନ୍ତ୍ର କେମିତି ବଞ୍ଚିବ? ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନେତାମାନଙ୍କୁ, ସବୁ ଦଳ ଲୋକଙ୍କୁ, ଗଣତନ୍ତ୍ରକୁ ବଞ୍ଚାନ୍ତୁ, ନିରପେକ୍ଷ ଭାବରେ ନିର୍ବାଚନ ହେଉ। ଏସ୍ପିଙ୍କୁ ବି ଏକଥା କହିଛି ମୁଁ, ନିରପେକ୍ଷ ଭାବରେ ନିର୍ବାଚନ ହେବା ଦରକାର, ପକ୍ଷପାତୀ ହେବା ଆବଶ୍ୟକତା ନାହିଁ। ଏବଂ ଆମେ ତାକୁ ନିଜେ ଯଦି ନେତା ଯଦି ଆମେ ଗଣ୍ଡଗୋଳ କରିବୁ, ଯେ ଆଇନ ତିଆରି କରିଥିବ। ଆରେ ମୁଁ ଚାକିରି, ଯେତେବେଳେ ପୋଲିସ ଚାକିରି କରିଥିଲି, କନଷ୍ଟେବଳ ଚାକିରି କରିଥିଲି, ମୁଁ ନକ୍ସଲ ସାଙ୍ଗରେ ଲଢ଼ୁଥିଲି। ଆଙ୍କେ ଛେଡ଼ରା ଧରିକିରି ଗୁଡ଼ାକ ଦଲାଲ ଯାକ, ଗୁଣ୍ଡା ଯାକ, ବଦମାସ ଯାକ କ'ଣ ମୋତେ ଭୟଭୀତ କରିବେ? ମୁଁ ପୁରା ପୋଲିସ ଡିପାର୍ଟମେଣ୍ଟରେ ଥିଲି, 21 ବର୍ଷ ଲଢ଼ିଛି, ମୋତେ କ'ଣ ଆଙ୍କେ କରିବେ ଆଜ୍ଞା?
ସାର୍, ଜୟପୁର ମାନେ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଜୟପୁରରେ ଚାଲିଛି, ଜୟପୁର ସହରରେ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ସାର୍, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଖାଲି ପାରାବେଡ଼ାରେ ବିଜୁ ଜନତା ଦଳର ନେତ୍ରୀ ଜବରଦସ୍ତ ପୁରିକିରି ଗଣ୍ଡଗୋଳ, ପବ୍ଲିକ ବାହାରିଲେ, ପବ୍ଲିକ ବାହାରିକିରି ତାଙ୍କୁ କବ୍ଜା କଲେ, ତମେ ଏଇଠି କିଛି କହିପାରିବନି। ପବ୍ଲିକ ବାହାରିଲେ ଯେଉଁଟା, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ। ପବ୍ଲିକ ବାହାରିକିରି ଯେଉଁମାନେ ପ୍ରଚାର କରୁଛନ୍ତି, ବୁଥ୍ ଭିତରେ ଅପୋଜ କରୁଛନ୍ତି, that is a good symbol for nation.
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ, ଯେଉଁଟାକି କୋରାପୁଟ ଜିଲ୍ଲାରେ 1159 ବୁଥରେ ସେମାନେ ଭୋଟର୍ସ ଅଛନ୍ତି, 9,77,245 ଭୋଟର୍ସ, ସେମାନଙ୍କର ତାଙ୍କର ମତ ସାବ୍ୟସ୍ତ କରିବେ। ବର୍ତ୍ତମାନ ମୁଁ ଅଛି ଜୟପୁର JLC school ପରିସରରେ। ଏଠି ଦେଖିବେ ମତଦାତାମାନେ ସେମାନଙ୍କର ଧାଡ଼ିରେ ଠିଆ ରହିଛନ୍ତି। ଆସନ୍ତୁ ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କ'ଣ ମୁଦ୍ଦା ନେଇ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ମ୍ୟାଡ଼ାମ, ପରିଚୟ ରଖନ୍ତୁ।
ନମସ୍କାର, ମୋ ନାଁ ସୁଷମା ଆଞ୍ଜେଲ ଚେଟି। ଆଉ ଆମେ ସକାଳ 7ଟାରୁ ଏଠି ଛିଡ଼ା ହେଇଛୁ ଆଉ ସବୁ ସୁବିଧା ଏଇଠି ଯୋଗାଇ ଦେଉଛନ୍ତି ଭୋଟ ପାଇଁ। ଆଉ ବେଶୀ ଏକ୍ସାଇଟେଡ଼ ଅଛୁ ଆମେ ଭୋଟ ଦେବା ପାଇଁ, ସେଥିପାଇଁ।
ଆକ୍ଚୁଆଲି କ'ଣ ମୁଦ୍ଦା ନେଇ ଭୋଟ ଦେଉଛନ୍ତି?
ମାନେ ଆମକୁ ଗୋଟେ ସବୁ ସୁବିଧା ମିଳିବ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବୋଲି ଏଇଟା ଆମେ ଆଶା କରିକି ଏଇଠି ଭୋଟ ଦେବା ପାଇଁ ଆସିଛୁ, ସବୁ ସୁବିଧା ଦରକାର ବୋଲିକି।
ମୁଖ୍ୟତଃ ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୁଦ୍ଦା ବୋଲେ କ'ଣ, ଆହୁରି ଭଲ ଲୋକ ଜିଣନ୍ତୁ, ଏଇଟା ଏକା ଆମର ଇଚ୍ଛା।
ଦେଖୁଥିଲେ ଜଣେ ମହିଳା ତାଙ୍କର ପ୍ରତିକ୍ରିୟା ରଖିଲେ। ସେ ଚାହୁଁଛନ୍ତି ମାନେ ବିକାଶ, ଯେଉଁଟାକି ଜୟପୁରର ବିକାଶ କେମିତି ହେବ, ତାଙ୍କର ସେ ମତ ସାବ୍ୟସ୍ତ କରିଛନ୍ତି। ଆଉ କିଛି ପୁରୁଷମାନେ ଅଛନ୍ତି, ଆସନ୍ତୁ ଏଠି ପଚାରି ବୁଝିବା। ସାର୍, ଆପଣ ପରିଚୟ ରଖନ୍ତୁ।
ଆଉ ମୋ ନାଁ ଅମନ ଉଜୀବନ ନାୟକ, ଖ୍ରୀଷ୍ଟିଆନ ସାହି, ଆମର 4 ନମ୍ବର 5 ନମ୍ବର ୱାର୍ଡ଼ର ଲୋକ ମୁଁ।
ଆପଣ ସାର୍ ମାନେ କ'ଣ ମୁଦ୍ଦା ନେଇକି ଆପଣ ଭୋଟ ଦେଉଛନ୍ତି?
ମୁଦ୍ଦା ଦେଖନ୍ତୁ, ମୁଦ୍ଦା ହେଉଛି ଡେଭଲପମେଣ୍ଟ। ଆଉ ପ୍ରଥମ ମୁଦ୍ଦା ହେଉଛି ଡେଭଲପମେଣ୍ଟ। ଆଉ ଯିଏକି ସରକାରର ପ୍ରତ୍ୟେକ ପ୍ରକାର ଯୋଜନା ଲୋକଲୋଚନକୁ ଆଣିବେ, ଆଉ ଯେକୌଣସି ଯୋଜନା ଆମ ଜନସାଧାରଣଙ୍କର ସୁବିଧା, ମାନେ ଯେଉଁ ପାଣି ହେଉ, ବିଜୁଳି ହେଉ, ରାସ୍ତାଘାଟ ହେଉ କିମ୍ବା ମୌଳିକ ସୁବିଧା ଯାକ ଯାହା କିଛି ସରକାର ଯୋଜନା ଲୋକଲୋଚନକୁ ଯିଏ ପହଞ୍ଚାଉଛନ୍ତି, ଆଉ ସେମାନଙ୍କୁ ହିଁ ଭୋଟ ଦେଇ ବାଛିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେମାନଙ୍କୁ ହିଁ ବାଛିବୁ।
ପ୍ରଥମେ ତ ମୁଁ ସମସ୍ତ ଜୟପୁରବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସେମାନେ ତାଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଆଜି ସକାଳ 7ଟାରୁ ଭୋଟ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ବୁଥରେ ଲମ୍ବା ଧାଡ଼ି ଲାଗିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଲୋକଙ୍କର ମତଦାନ କରିବାର ଯେଉଁ ଆଗ୍ରହ, ଏଇ ଆଗ୍ରହକୁ ଦେଖି ଖୁସି ଲାଗୁଛି। ସବୁଠାରୁ ଖୁସିର କଥା, ଆଜି ପ୍ରତ୍ୟେକ ବୁଥରେ ମହିଳାଙ୍କ ସଂଖ୍ୟା ପୁରୁଷମାନଙ୍କ ଅପେକ୍ଷା ଅଧିକା ଅଛି। ଆଉ ତା ଛଡ଼ା ବି ଯୁବଗୋଷ୍ଠୀ, ଯେଉଁମାନେ କି ଭବିଷ୍ୟତର ନାଗରିକ, ସେମାନଙ୍କର ସଂଖ୍ୟା ମଧ୍ୟ ଆଜି ଅଧିକ, ବହୁତ ଅଧିକା ଅଛି। ତା ସହିତ ବି ବୃଦ୍ଧ ବୃଦ୍ଧା ଆସିଛନ୍ତି, ହ୍ୟାଣ୍ଡିକ୍ୟାପ୍ ବି ଆସୁଛନ୍ତି। ସମସ୍ତଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା ବି ଜ୍ଞାପନ କରିବି ଯେ ସେମାନେ ତାଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଏବଂ ମତଦାନ କରୁଛନ୍ତି।
ଆପଣ ଜଣେ ନାରୀ ନେତ୍ରୀ, ଆପଣ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ ମାନେ ନିର୍ବାଚନରେ ଆପଣ କ'ଣ ଆଶା ଭରସା ରଖିଛନ୍ତି?
ଆଜି ମୁଁ ନିଜେ ବହୁତ ଖୁସି ଯେ ମୁଁ ମୋର ଅଧିକାର ସାବ୍ୟସ୍ତ କରିଛି ସ୍ୱାଧୀନ ଭାରତର ନାଗରିକ ହିସାବରେ। ତା ସହିତ ମୋର ଆଶା ଭରସା ରହିଛି, ଯେଉଁ ବିକଶିତ ଓଡ଼ିଶା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ସେଇ ବିକଶିତ ଓଡ଼ିଶା ପାଇଁ ସମସ୍ତ ଜୟପୁର ନିର୍ବାଚନ ମଣ୍ଡଳୀ ଏକାକାର ହେଇଛନ୍ତି। ସମସ୍ତଙ୍କ ମନରେ ଆଗ୍ରହ ଅଛି, ଆଗକୁ ଆମ ଜୟପୁର ନିର୍ବାଚନ ମଣ୍ଡଳୀ ଆହୁରି ଆଗକୁ ଯିବ, ଆହୁରି ବିକଶିତ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ନିଜର ନିଜର ମତ ଆଜି ସାବ୍ୟସ୍ତ କରିକି ଯାଆନ୍ତୁ ଏବଂ ପ୍ରକୃତ ଯିଏ ପ୍ରାର୍ଥୀ ତାକୁ ଚୟନ କରନ୍ତୁ।
କେତେ ମତଦାତା, କେତେ ମାନେ ପରସେଣ୍ଟେଜ ହେବ ବୋଲି ଆଶା ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ପାଖାପାଖି 40ରୁ 50% ମତଦାତା ଆସିଗଲେଣି। ସମୟ ଅଛି ଆମ ପାଖରେ। ତେଣୁ ଭାବୁଛି ଯେ ଯେହେତୁ ଖରା ପ୍ରଚଣ୍ଡ ହେଉଛି, ତା ସତ୍ତ୍ୱେ ବି ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏତେ ଖରାରେ ବି ସେମାନେ ଆସିଛନ୍ତି। ଆଗକୁ ରହିବ, ନିଶ୍ଚିତ ଭାବେ ନିୟର ଆବାଉଟ୍ 70% ପୋଲିଂ ହେଇଯିବ କି ତାଠୁ ବି ଅଧିକା ହେଇପାରେ।
ଜୟପୁରରେ ଏଥର ଆମର ଯେଉଁ ମତଦାନ ହେଉଛି, ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ରହୁଛି। ଯେ ଛୁଟପୁଟ ଘଟଣା ଛାଡ଼ିଦେଲେ ବହୁତ ସାରା ବୁଥରେ ବହୁତ ଶାନ୍ତିପୂର୍ଣ୍ଣ ରହୁଛି। କିନ୍ତୁ ଏଥର ଯାହା ଜଣାପଡ଼ୁଛି, ଭୋଟର୍ସ ମାନେ ବହୁତ ସାଇଲେଣ୍ଟ ଅଛନ୍ତି। ଯେଉଁ ହିସାବରେ ମାନେ ଭାବୁଥିଲୁ ଯେ ୱେଭ୍ ଗୋଟେ ଆସିବ, ଯେଉଁ ହିସାବରେ ଲୋକ କହିବେ ଆମେ ଆକୁ ଭୋଟ ଦେବୁ କି ତାକୁ ଭୋଟ ଦେବୁ, ସେଇଟା ସବୁ କିଛି କହୁନାହାନ୍ତି। ବହୁତ ସାଇଲେଣ୍ଟ ଭୋଟର୍ସ ଅଛନ୍ତି। ବୋଧେ ତାଙ୍କର ମତଦାନ କ୍ୟାଣ୍ଡିଡେଟ୍କୁ ଦେଖିକିରି ଯେଉଁ ଡରର ମାହୋଲ 2019ରେ ଥିଲା, ସେଇ ମାହୋଲଟାକୁ ଟିକେ ଟିକେ ଆମେ ଆଭାସ ପାଉଛୁ।
ବର୍ତ୍ତମାନ କେତେ ପରସେଣ୍ଟେଜ ଭୋଟ ମତଦାନ ହେଲା ଆଉ କେତେ ଆଶା କରୁଛନ୍ତି?
ମିନିମମ୍ 50% ତ କନଫର୍ମ ହେବ, ତାଠୁ ଅଧିକା ବି ହେଇପାରେ। କାହିଁକି ମାନେ ପ୍ରେଜେଣ୍ଟ ଷ୍ଟେଜ୍ରେ 35 କ୍ରସ୍ ହେଇସାରିଲାଣି, 35% କ୍ରସ୍ ହେଇସାରିଲାଣି। ଭାବୁଛୁ ତ 50ରୁ 60%ରୁ ଏବଭ୍ ହେବ ବୋଲିକିରି।
ବିଶେଷ କରି ମହିଳାମାନେ କେତେ ଭୋଟର୍ସ ମାନେ ମତଦାତା?
ମହିଳାମାନେ ଆପଣ ଜୟପୁରରେ ଦେଖିବେ, ଆମର ଟୋଟାଲ 66,000 ଅଡ୍ ଫିଗର ଅଛି, 400 ସମଥିଙ୍ଗ। ତାଇ ଭିତରୁ ମାନେ ମହିଳା ଭୋଟର୍ସ ଅଧିକା ଅଛନ୍ତି, 2000 ମହିଳା ଭୋଟର୍ସ ଅଧିକା ଅଛନ୍ତି। ନ୍ୟାଚୁରାଲି ଯେ ମହିଳା ଭୋଟର୍ସ ମାନଙ୍କର ଅଧିକା ଭୋଟ ନ୍ୟାଚୁରାଲି ଦେବେ।
ଆମର ଏଇଟା ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ପାଇଁ ଯେହେତୁ ଆଜି ଆମର ନିର୍ବାଚନ ଷ୍ଟାର୍ଟ ହେଇଛି, ଆଉ ଆମର ପବ୍ଲିକ୍ ବି ବହୁତ ଆସିଛନ୍ତି ଆମର ଇଲେକ୍ସନ୍ସ ପାଇଁ। ବହୁତ ପବ୍ଲିକରେ ଉତ୍ସାହ ଅଛି। ଆଉ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହିସାବରେ ଆମର ମଲ୍ଟିପଲ୍ ଲେୟର୍ ସିକ୍ୟୁରିଟି କରାହେଇଛି। ସବୁ ପୋଲିଂ ଷ୍ଟେସନରେ ଆମର ଅଫିସର୍ସ ଡେପ୍ୟୁଟ୍ କରାହେଇଛି। ତାପରେ ଆମର ମୋବାଇଲ ପେଟ୍ରୋଲିଂ ପାର୍ଟି ଅଛି। କିଛି ବି ସେ ପୋଲିଂ ପର୍ସନାଲକୁ ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ ମୋବାଇଲ ପୋଲିଂ ପାର୍ଟିକୁ କଣ୍ଟାକ୍ଟ କରିବ, ସେ ଆସିକି ସାଙ୍ଗେ ସାଙ୍ଗେ ତାକୁ ରେନଫୋର୍ସ କରିବ। ତାପରେ ଆମର ସେକ୍ଟର ଅଫିସର୍ସ ଅଛନ୍ତି, ଯେଉଁକି ଲିଡ୍ କରୁଛନ୍ତି ଇନ୍ସପେକ୍ଟର ରାଙ୍କ ଅଫିସର, ତାଙ୍କ ସାଙ୍ଗରେ ଫୋର୍ସ ଡିପ୍ଲଏଡ଼ ଅଛି। ତାଙ୍କୁ ମାନେ କିଛି ଅସୁବିଧା ହେଲେ ସେମାନେ ବି ରିଏନଫୋର୍ସମେଣ୍ଟ କରିବେ। ତାପରେ ଆମର ଜୋନାଲ ଅଫିସର୍ସ ଅଛନ୍ତି, ଯେଉଁ DSP ର୍ୟାଙ୍କରେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଫୋର୍ସ ଡିପ୍ଲୟମେଣ୍ଟ ଅଛି ଆଉ ସେମାନେ ବି ରିଏନଫୋର୍ସମେଣ୍ଟ ଦେଇପାରିବେ। ତାପରେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆଡ଼ିସନାଲ୍ SP rank observe କରୁଛନ୍ତି, ତାଙ୍କ ସାଙ୍ଗରେ ବି ଫୋର୍ସ ଅଛି। ତ ମଲ୍ଟିପଲ୍ ଲେୟର୍ସରେ ସିକ୍ୟୁରିଟି ଚାଲିଛି। ଆଉ ଓଭରଅଲ୍ ଆମର SP sir supervise କରୁଛନ୍ତି ପୁରା ଆସେମ୍ବଲି ଆମର କୋରାପୁଟ ପୁରା କନଷ୍ଟିଚୁଏନ୍ସି ପାଇଁ।
ସାର୍, କେତେ ସାର୍ ପୋଲିସ ମୁତୟନ ହେଇଥିଲେ ସାର୍?
ଆଉ ଦେଖନ୍ତୁ, ପ୍ରଚୁର ମାତ୍ରାରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଆଉ ଆମର ଆଶା ଅଛି ଆଉ ଭରସା ଅଛି ଯେ ଏଇ ପୋଲିଂଟା ଶାନ୍ତି ଶୃଙ୍ଖଳା ବଜାୟ ସାଙ୍ଗରେ ସବୁ କମ୍ପ୍ଲିଟ୍ ହେବ।
Okay sir, thank you.
ଦେଖନ୍ତୁ, ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024ରେ ଜୟପୁରବାସୀମାନେ ବହୁତ ଉତ୍ସାହିତ ଅଛନ୍ତି। ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ନିଜର ମାନେ ଅବାଧ ନିରପେକ୍ଷ ମତଦାନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଜୟପୁର ଅର୍ବାନ୍ ଲୋକାଲ ବଡ଼ିରେ ଆମେ 13ଟି ମଡ଼େଲ ବୁଥ୍ ବି କରିଛୁ। ଆଉ ଟୋଟାଲ ଜୟପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 237 plus 1, that is 238 booths ଅଛି। ଗୋଟିଏ ତା ଭିତରୁ ଯେଉଁ କହିଲି +1, ସେଇଟା ଗୋଟେ ଅକ୍ଜିଲାରୀ ବୁଥ୍ ଅଛି, ଯେଉଁଟାକି ଆମର କୁନ୍ଦାରୀଗୁଡ଼ାରେ 165A। ସମସ୍ତ ପ୍ରକାର ଏଇଟା ଦେଖନ୍ତୁ କେତେ ରଙ୍ଗାରଙ୍ଗ ପରିବେଶ ହେଇଛି। ଏଇଟା ଗୋଟେ ମଡ଼େଲ ବୁଥ୍ ଅଛି। ଏଇଟା ଅଲ୍ ଓମେନ୍ ମ୍ୟାନେଜড ବୁଥ୍, ସଖୀ ବୁଥ୍ ଗୁଡ଼ିକ ଏଠି ଅଛି। ତେଣୁ ପ୍ରଶାସନ ତରଫରୁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ଭୁବନେଶ୍ୱର ବା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କୋରାପୁଟ ବା ECIଙ୍କ ତରଫରୁ ସମସ୍ତ କାର୍ଯ୍ୟ ଆମେ ହାତକୁ ନେଇଛୁ ଏବଂ ପ୍ରତିଟି କ୍ଷେତ୍ରରେ ଆମେ ଆମର ମ୍ୟାକ୍ସିମମ୍ ଆବିଲିଟି ଆମେ ଏଥିରେ ଖର୍ଚ୍ଚ କରିଛୁ, ନିଜର ଏଫିସିଏଣ୍ଟଲି ଇନଭଲ୍ଭ ହେଇଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବେ ସଫଳ ହେବ ନିର୍ବାଚନ।
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ କେତେ ପରସେଣ୍ଟେଜ ମତଦାନ ହେଇଛି?
ଦେଖନ୍ତୁ, ଅପରାହ୍ନ 1 ପର୍ଯ୍ୟନ୍ତ ଆମର ଏବଭ 40% ପୋଲିଂ ହେଇଛି।
ସାର୍, କେତେ ସାର୍ ଆଶା ରଖିଛନ୍ତି ସାର୍, କେତେ ହେବ?
ଦେଖନ୍ତୁ, ଆମର ଯେପର୍ଯ୍ୟନ୍ତ ଟାଇମ୍ ତ ଇଏ ହେଇନି, କିନ୍ତୁ ଲୋକମାନେ ଉତ୍ସାହିତ ଅଛନ୍ତି। ଆମେ ବି ବହୁତ ଆଶାବାଦୀ ଅଛୁ, ନିଶ୍ଚିତ ଭାବେ ଭଲ percentage of vote polling ହେବ।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା ସାର୍ ଜାରି ହୋଇଥିଲା, ପ୍ରତ୍ୟେକ କୋଣ ଅନୁକୋଣ ପହଞ୍ଚି ସାର୍ ମାନେ ଗ୍ରାମ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ ସୁଇପ୍ ଆକ୍ଟିଭିଟିଜ୍ ହାତକୁ ନେଇଥିଲୁ।
ଛାତ୍ରଛାତ୍ରୀ ବା ନବ ଭୋଟରମାନଙ୍କ ସହିତ ଗୋଟେ ଇଲେକ୍ଟ୍ରାଲ କଲେଜ, ସ୍କୁଲ କଲେଜ ଷ୍ଟୁଡେଣ୍ଟଙ୍କ ମାଧ୍ୟମରେ କରିଥିଲୁ। ମୁଁ ବି ତା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସ୍ପେଶାଲ ପଥୋତ୍ସବ, ୱାକାଥନ୍, ସାଇକ୍ଲୋଥନ୍, ଏ ପ୍ରତିଟି କ୍ଷେତ୍ରରେ ଆମେ ସମାଜର ପ୍ରତି ବର୍ଗର ଲୋକଙ୍କୁ ଆମେ ଟଚ୍ କରିଛୁ ଏବଂ ଯେଉଁଟାକି ଆମେ ଆଜି ଦେଖିପାରୁଛୁ, ଯେଉଁଟାକି ରିଫ୍ଲେକ୍ସନ୍ ହେଉଛି, ଅଧିକ ସଂଖ୍ୟାର ଲୋକ ମତଦାନ କରୁଛନ୍ତି।
ମୁଖ୍ୟତଃ ରହୁଛି ବିକାଶର ମୁଦ୍ଦା। ଜୟପୁରର ଯିଏ ବିକାଶ କରିପାରିବେ, ବିକାଶ ନୀତିକୁ ଯିଏ ମାନେ ଆପଣେଇବ, ତାକୁ ଧରି ତାକୁ ହିଁ ସେମାନେ ମତ ତାଙ୍କର ସାବ୍ୟସ୍ତ କରିବେ ଆଉ ସେମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ସେ ନିର୍ବାଚିତ କରିବେ। କୋରାପୁଟ ଜୟପୁରରୁ ଗଜେନ୍ଦ୍ର କୁମାର ସାହୁ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.